ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବୁଧବାର ସ୍ନାନବେଦୀରୁ ତିନି ଠାକୁର ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଗ୍ରହଣ ଯୋଗୁଁ ରାତି 10ଟା ପୂର୍ବରୁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ହୋଇଥିଲା। ପରେ ତିନି ଠାକୁର ମନ୍ଦିରକୁ ଫେରିଥିଲେ। ଶ୍ରୀଜୀଉଙ୍କ ହାତୀବେଶ ଦେଖିବା ପାଇଁ ପୁରୀରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନେ ହାତୀବେଶ ଦେଖିଥିଲେ।
ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଚନ୍ଦ୍ରଗ୍ରହଣ ଯୋଗୁଁ ପ୍ରଶାସନ ମଧ୍ୟରାତ୍ରିରୁ ଶ୍ରୀଜୀଉଙ୍କ ନୀତି ଆରମ୍ଭ କରିଥିଲା। ରାତି 1:40 ମିନିଟ୍ରେ ମଙ୍ଗଳାର୍ପଣ ପରେ 1:55ରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ବଳଭଦ୍ର ସ୍ନାନ ମଣ୍ଡପରେ ବିଜେ ହେବା ପରେ ମହାପ୍ରଭୁ ଜଗନ୍ନାଥ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଭୋର 4ଟା ସୁଦ୍ଧା ଶ୍ରୀଜୀଉମାନେ ସ୍ନାନବେଦୀରେ ଉପବେଶନ କରିଥିଲେ।
ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀଜୀଉମାନଙ୍କର ନୀତି ଯେଉଁଭଳି ଭାବରେ ଆମର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିଲା, ଠିକ୍ ଭାବରେ ନୀତି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। 1:40 ମିନିଟ୍ରେ, ରାତ୍ରି 1:40 ମିନିଟ୍ରେ ମଙ୍ଗଳାର୍ପଣ ହୋଇଥିଲା ଏବଂ 1:55 ମିନିଟ୍ରେ ପହଣ୍ଡି ବିଜେ ଆରମ୍ଭ ହୋଇ ଚତୁର୍ଥା ବିଗ୍ରହ 3:30 ମିନିଟ୍ ସୁଦ୍ଧା ସ୍ନାନ ମଣ୍ଡପ ଉପରେ ବିରାଜମାନ କରିସାରିଥିଲେ।
ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି, ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ନୀତି ଆଦି ସ୍ନାନବିଧିରେ ସମ୍ପନ୍ନ ହୋଇଥିଲା। ସକାଳ 8ଟା ସମୟରେ ଶ୍ରୀଜୀଉମାନଙ୍କୁ ଅଧିବାସ ହୋଇଥିବା ସୁବାସିତ ଜଳରେ ସ୍ନାନ କରାଇଥିଲେ ସେବାୟତମାନେ। ସମୁଦାୟ 108 ଗରା ଜଳ ମଧ୍ୟରୁ ଶ୍ରୀଜଗନ୍ନାଥଙ୍କ ବାଡ଼ରେ 35 ଗରା, ବଳଭଦ୍ରଙ୍କ ବାଡ଼ରେ 33 ଗରା, ସୁଭଦ୍ରାଙ୍କ ବାଡ଼ରେ 22 ଗରା ଓ ସୁଦର୍ଶନଙ୍କ ବାଡ଼ରେ 18 ଗରା ଜଳ ଲାଗି କରାଯାଇଥିଲା। ପ୍ରତିକୂଳ ପାଗ ଓ ଅବିରାମ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଶ୍ରୀଜୀଉଙ୍କ ଏହି ଦେବସ୍ନାନ ନୀତି ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିଲା।
ବର୍ଷା ହେଉଛି, ତଥାପି ବି ସବୁ ଭକ୍ତମାନଙ୍କର ପ୍ରବଳ ଆଗ୍ରହ। ତେଣୁ ସ୍ନାନ ଦର୍ଶନ ଏକ ପବିତ୍ର ଦର୍ଶନ ହୋଇଥିବାରୁ ଆମ ହିନ୍ଦୁ ଧର୍ମର ଏକ ଯୁଗାନ୍ତକାରୀ ପରମ୍ପରା ହେଇଥିବାରୁ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ।
ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଆମମାନଙ୍କୁ ବହୁତ ଉତ୍ସାହ ଆଉ ପ୍ରେରଣା ଦେଇଛି। ଭକ୍ତି ଦିଗରେ ବହୁତ ଉତ୍ସାହିତ କରାଇଛି। ଆଉ ସମସ୍ତ ଭକ୍ତ ପ୍ରାୟ ଏଇଭଳି ଅନୁଭବ କରୁଥିବେ, ମୋର ଏତିକି।
ଶ୍ରୀଜୀଉ ପହଣ୍ଡି ଓ ସ୍ନାନଯାତ୍ରା ଦେଖିବା ପାଇଁ ମଧ୍ୟରାତ୍ରିରୁ ଗହଳି ଲାଗିଥିଲା ବଡ଼ଦାଣ୍ଡରେ। ସୁରକ୍ଷିତ ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 42 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବା ସହ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।